ଗଲ୍ଫ ଓଡ଼ିଆ ଆସୋସିଏସନ ତରଫରୁ ରକ୍ତଦାନ ଶିବିରରେ ରକ୍ତଦାନ ବହୁ ଉତ୍ସାହର ସହିତ ପାଳନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଓମ୍ ହେଲ୍ଥ କେୟାର ସହଯୋଗିତାରେ ଗଲ୍ଫ ଓଡ଼ିଆ ଆସୋସିଏସନ ତରଫରୁ ରକ୍ତଦାନ କରିବାର ପ୍ରୟାସ ସଫଳତାପୂର୍ବକ ସମାପନ ହୋଇଥିଲା। ବହୁ ସଂଖ୍ୟାରେ ଲୋକେ ରକ୍ତଦାନ କରି ନିଜକୁ ଗର୍ବିତ ମନେ କରୁଥିବାର ଦୃଶ୍ୟ ମଧ୍ୟ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ମଧ୍ୟପ୍ରାଚ୍ୟସ୍ଥିତ ସାଉଦି ଆରବ, କାତର, ଓମାନ, କୁଏତ, ବାହାରିନ୍, UAE ଓ ଆବୁଧାବିରେ ଅବସ୍ଥାପିତ ଅନେକ ଗୋଆର ପ୍ରବାସୀ ଓଡ଼ିଆ ସଦସ୍ୟ ସେମାନଙ୍କର ପରିବାରବର୍ଗଙ୍କ ସହିତ ଆସି ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଡକ୍ଟର ଗିରୀଶ ଚନ୍ଦ୍ର ଶତପଥୀ। ଗୋଆ ତରଫରୁ ସାଧାରଣ ସମ୍ପାଦକ ଶ୍ରୀ ପ୍ୟାରୀମୋହନ ମଲ୍ଲିକ ମୁଖ୍ୟ ଅତିଥିଙ୍କୁ ସ୍ବାଗତ ଜଣାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରକ୍ତଦାନ ମହାପୁଣ୍ୟ ଶୀର୍ଷକର ଲକ୍ଷ୍ୟକୁ ଆଧାର କରି ଗୋଆ ତରଫରୁ ଏ ପ୍ରୟାସ ସାଧାରଣ ମହଲରେ ବହୁ ଚର୍ଚ୍ଚାର ବିଷୟ ଭାବରେ ପରିଲକ୍ଷିତ ହୋଇଥିଲା। ଗତ 7 ବର୍ଷ ଧରି ମଧ୍ୟପ୍ରାଚ୍ୟର ରାଷ୍ଟ୍ରଗୁଡ଼ିକରେ ସମ୍ମିଳିତ ଅନୁଷ୍ଠାନ ଭାବରେ ଗଲ୍ଫ ଓଡ଼ିଆ ଆସୋସିଏସନ ଗୋଆର ଅବଦାନ, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ର ଓଡ଼ିଶା ପ୍ରତି ଅନେକ ପ୍ରଶଂସାଯୋଗ୍ୟ ଏବଂ ଆଜିର ରକ୍ତଦାନ ଶିବିର ତା ମଧ୍ୟରୁ ଅନ୍ୟତମ। ଏଭଳି ସୁନ୍ଦର ପଦକ୍ଷେପ ଓ ଲୋକକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଗୋଆର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ରକ୍ତଦାନ ଭଳି ମହତ ଆୟୋଜନକୁ ଦକ୍ଷତାର ସହିତ ପରିଚାଳନା ଓ ସଫଳ କରିବାରେ ଗୋଆର ଅଗ୍ରଣୀ ସଂଗଠନ ମଣ୍ଡଳୀ ଯଥା ଶ୍ରୀ ବନବିହାରୀ ମହାନ୍ତି, ଶ୍ରୀ ସରୋଜକାନ୍ତ ପାତ୍ର, ଶ୍ରୀ ଉମାକାନ୍ତ ପାଢ଼ୀ, ଶ୍ରୀ ଜୟନ୍ତ କୁମାର ମହାପାତ୍ର, ଶ୍ରୀମତୀ ବବିତା ମହାନ୍ତି, ଶ୍ରୀମତୀ ଶୋଭାମୟୀ ମଲ୍ଲିକ, ଗୋଆର ବହୁ ସଦସ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସର୍ବଶେଷରେ ଗୋଆର ସମ୍ପାଦକ ଶ୍ରୀ ପ୍ୟାରୀମୋହନ ମଲ୍ଲିକ ସମସ୍ତ ରକ୍ତଦାନ ବୀରମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସମେତ ବ୍ଲଡ ବ୍ୟାଙ୍କର ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ତାଙ୍କର ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ।
କାହିଁକି
କାହିଁକି, ତାକୁ ସେ ଉଦ୍ଦେଶ୍ୟ ନେଇକି ଏସବୁ ଆମେ କରୁ। ଆଉ ରିସେଣ୍ଟଲି ବି ଆମେ ଫଙ୍କସନ୍ ଆମର ଅର୍ଗାନାଇଜ୍ କରିଥିଲୁ, ଗୋଆ ଆନୁଆଲ୍ ଫଙ୍କସନ୍। ଏଇଟା ସପ୍ତମ ବର୍ଷ। ତାକୁ ଆମେ ବି ଆଗକୁ କଣ୍ଟିନ୍ୟୁ କରିବୁ। ତା ସାଙ୍ଗରେ ଆମେ ବହୁତ ଗୁଡ଼ିଏ ବି ମାନେ ସୋସିଆଲ ୱାର୍କ ବି ଆମେ ସବୁ କରୁଛୁ, ଅଲରେଡ଼ି କରି ଆସୁଛୁ।
ସୋସିଆଲ ୱାର୍କ ହାତକୁ ନେବାକୁ ଚାହୁଁଛନ୍ତି,
ଆଉ ତାକୁ ଆଉ କେମିତି ବଢ଼େଇବୁ, ସେଇ ସବୁ ଜିନିଷ ଉପରେ ବି ବହୁତ ପ୍ରୟାସ ଚାଲିଛି।
ଫୋକସ୍ କର।
ତେଣୁ ଏଇଟା ଗୋଟେ ପ୍ରୟାସ, ଆକୁ ଆମେ ଜାରି ରଖିବୁ, ଆକୁ ଆଗକୁ ବଢ଼େଇବୁ। ତା ସାଙ୍ଗରେ ଆମେ ଯେତେବେଳେ ଯେହେତୁ ସେଇଠୁ ଅଛୁ, ଆଉ ଏବେ ଓଡ଼ିଶାରୁ ବହୁତ ଲୋକ ଯାଉଛନ୍ତି ସେଇଠିକି, ଆମର ଏଇ ଅର୍ଗାନାଇଜେସନକୁ ଆମେ ଯେହେତୁ ଗ୍ରୋ ହେଲାଣି ଆଉ ଏଇଟା ଗ୍ରୋ କରିବାକୁ ଯାଉଛି, ଆମେ ତାଙ୍କର ସୁବିଧା ଅସୁବିଧାରେ ବି କେମିତି ତାଙ୍କୁ ହେଲ୍ପ କରିପାରିବୁ, ସାହାଯ୍ୟ କରିପାରିବୁ, not only there.
ସେଠି କେମିତି ସେ କିଛି ଅସୁବିଧା ସେମାନଙ୍କର ନ ହଉ,
ହଁ, ସେମାନଙ୍କର କେମିତି ଅସୁବିଧା ନ ହଉ। ଇଭିନ୍ ତାଙ୍କର ଏଇଠି ବି କିଛି ପ୍ରୋବ୍ଲେମ୍ ହେଲା, ଫ୍ୟାମିଲି ରିଲେଟେଡ୍ ଇସ୍ୟୁ ଆସିଲା, କିଛି ଫାଇନାନ୍ସିଆଲ ସପୋର୍ଟ ଦରକାର ପଡ଼ିଲା, ସେଇ ସବୁ କାମରେ ବି ଆମେ ଇନଭଲ୍ଭ ରହୁଛୁ, ସାହାଯ୍ୟ କରୁଛୁ।
ସାହାଯ୍ୟ କର
ସାଙ୍ଗେ ସାଙ୍ଗେ ବି ଲୋକ ବି ଆଗକୁ ଆସୁଛନ୍ତି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ। କେତେବେଳେ ବି କୌଣସି ମେସେଜ ସର୍କୁଲେଟ୍ କଲେ ଗ୍ରୁପରେ ଲୋକ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ଆଉ ସେଇ କଣ୍ଟ୍ରିବ୍ୟୁସନ୍କୁ ଆମେ ୟୁଟିଲାଇଜ୍ କରୁଛୁ ଏଇସବୁ ସୋସିଆଲ ୱାର୍କରେ।
ଏଇ ସୋସିଆଲ ୱାର୍କରେ।
ଆଉ ଆକୁ ଆମେ ଆଗକୁ କେମିତି ବଢ଼େଇବୁ, ସେଇ ଉପରେ ବି ବହୁତ କିଛି ଆଲୋଚନା କରୁଛୁ। ଆଉ ତାକୁ ଆଗକୁ ନେବାକୁ ହବ, କାରଣ ଏଇଟା ଗୋଟେ ବହୁତ ଭଲ ଜିନିଷ।
ଜନହିତକର କାର୍ଯ୍ୟ।
ମୋହନ ମଲ୍ଲିକ, ମୁଁ ଗଲ୍ଫ ଓଡ଼ିଆ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମର ମୁଁ ଗଲ୍ଫରେ 12 ବର୍ଷ ରହିଲିଣି। ଆମର ଏଠି ଗଲ୍ଫ ଓଡ଼ିଆ ଆସୋସିଏସନର ସାତଟା କଣ୍ଟ୍ରି ଯେଉଁ ଗଲ୍ଫରେ ଅଛି, ତାକୁ ନେଇକି ଆମର ଗୋଟେ ଅର୍ଗାନାଇଜେସନ ହେଇଛି ଗଲ୍ଫ ଓଡ଼ିଆ ଆସୋସିଏସନ। ସାତଟା କଣ୍ଟ୍ରି ମେମ୍ବର ଅଛନ୍ତି। We have almost 200 members, 200+ member ଅଛନ୍ତି। ଆଉ ଏବେ just recently last week, last Sunday, 4 ଅଗଷ୍ଟରେ ଆମର ହେଇଥିଲା ଗଲ୍ଫ ଓଡ଼ିଆ ଆସୋସିଏସନର ଆନୁଆଲ୍ କନଫରେନ୍ସ ହେଇଥିଲା। ପ୍ରତିବର୍ଷ ଆମେ କରୁ। ଆଉ almost around more than 150 members participate କରିଥିଲେ। ଆଉ ଆମର ଆଜି 11 ତାରିଖ, 11 ଅଗଷ୍ଟ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆନାଉନ୍ସମେଣ୍ଟ ଥିଲା। ଆଜି ବି ଆପଣ ଦେଖିପାରୁଥିବେ, ବହୁତ ଲୋକ ଏଠି ବ୍ଲଡ଼ ଦେଲେଣି। ଅଲମୋଷ୍ଟ 30-35 ଲୋକ ଦେଇସାରିଲେଣି ଅଲରେଡ଼ି। କ୍ୟାମ୍ପ ଏବେ ବି ଚାଲିଛି।
କେତେ ଟାର୍ଗେଟ?
ଟାର୍ଗେଟ୍ ଆମେ 50 ଟାର୍ଗେଟ୍ କରୁଛୁ।
ୟୁନିଟ୍ କେତେ ୟୁନିଟ୍ ଅଛି? ଏଇ
ସାର୍, ଆଗାମୀ ଲକ୍ଷ୍ୟ କ'ଣ ରହିବ ଆପଣଙ୍କର?
ତାପରେ
କ୍ରିକେଟ ମ୍ୟାଚ୍ ବି କରୁଛନ୍ତି, କ୍ରିକେଟ ମୁଁ ଇଏ କରୁଥିଲି।
ମୁଁ କହୁଛି ଆପଣଙ୍କୁ, ଆମର ଗଲ୍ଫ ଓଡ଼ିଆ ଆସୋସିଏସନ୍ ହେଲା କ'ଣ, ଆମର ଲକ୍ଷ୍ୟ ହେଉଛି ଯେ ଓଡ଼ିଶାରେ ଆମେ କରିବା ପାଇଁ କିଛି EHS, education, health ଆଉ ସାନିଟେସନ୍ ଉପରେ ଆମର ମେନ୍ ଫୋକସ୍ ରହୁଛି। ଏଜୁକେସନ୍ ଆମେ ବହୁତ ଅଛି ସଂସ୍ଥା, ଯେଉଁଠିକି ଆମେ ବ୍ୟାଗ୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ ପିଲାମାନଙ୍କୁ, ଫ୍ରି ଶିକ୍ଷା ବି ଦେଉଛୁ, ପ୍ରମୋଟ୍ ବି କରୁଛୁ ପାଠ ପଢ଼ିବା ପାଇଁ।
ଏଇଟା ହେଲ୍ଥ ଉପରେ ଆମେ blood donation camp, eye checkup କରୁଛୁ। ଏଇଟା ଗୋଟେ ଆଜି ଚାଲିଛି ହେଲ୍ଥ କ୍ୟାମ୍ପଟା। ସାନିଟେସନ୍ ବି, ଯେଉଁ ଅର୍ଫାନେଜ୍ ଯେଉଁ ଝିଅ ଛୁଆମାନେ ଅଛନ୍ତି, ସେମାନଙ୍କୁ ଆମେ ଯେଉଁ ଫ୍ରି ପ୍ୟାଡ୍ସ ବଗେରା ଏସବୁ ଦିଆଯାଉଛି। ବହୁତ ପ୍ରକାର କାମ ଚାଲିଛି। ଆଉ ଆଗକୁ ଲକ୍ଷ୍ୟ ହେଲା ଆମେ ଯେମିତି ଆମର ଗୋଟେ ଟିମ୍ ଅଛି, ଯେଉଁମାନେ ଷ୍ଟଡି କରୁଛନ୍ତି ଓଡ଼ିଶାରେ କ'ଣ ରିକ୍ୱାରମେଣ୍ଟ ଅଛି, ଯେମିତିକି ଆମର ଖରାଦିନେ ପାଣିର ବହୁତ ପ୍ରୋବ୍ଲେମ୍ ଏଠି ଓଡ଼ିଶାରେ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ। ତାପରେ ଆମେ ଦେଖୁଥିଲୁ, ଆମେ ଯାଇଥିଲୁ ପୁରୀରେ ବି ଯେଉଁ ଆମର ରଥଯାତ୍ରାରେ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, ଫ୍ୟାନ୍ ବଗେରା କିଛି ବ୍ୟବସ୍ଥା କରିପାରିବୁ।
ରଥଯାତ୍ରା। ଖରାରେ ସିଝୁଛନ୍ତି।
ଖରାରେ ବହୁତ ସିଝୁଛନ୍ତି, ତାଙ୍କୁ କିଛି କରିପାରିବୁ। ତେଣୁ ଏଇ ପ୍ରକାର ବହୁତ ପ୍ରକାର ପ୍ରୋଗ୍ରାମ ଆମର ଲାଇନ୍ ଅପ୍ ଅଛି। ଏଜୁକେସନ୍, ହେଲ୍ଥ ଆଉ ସାନିଟେସନ୍, ଏ ତିନିଟା ଉପରେ ଆମେ ମେନ୍ ଫୋକସ୍ କରୁଛୁ।
ଫୋକସ୍
ହଁ, ଆଉ ଚାଲିଛି ଆମର ଜଗନ୍ନାଥଙ୍କ ଇଚ୍ଛା ହଉ ସବୁ କିଛି ଠିକ୍ଠାକ୍ ଚାଲିଛି। ଗଲ୍ଫ ଓଡ଼ିଆ ଆସୋସିଏସନ୍ ଏବେ ଏଇଟା ଆମର ସେଭେନ୍ଥ, 7 ବର୍ଷ ହେଇଗଲାଣି ଆମେ ଅର୍ଗାନାଇଜେସନ୍ଟା କରିଛୁ। ସେଭେନ୍ଥ ଆମର କନଫରେନ୍ସ ହେଲା ଏବେ। ଆଉ ଠାକୁରଙ୍କ ଦୟାରୁ ଠିକ୍ଠାକ୍ ଚାଲିଛି। ଆଉ ଆମର ସ୍ପେଶାଲି ଯେଉଁ ଓମ୍ ହେଲ୍ଥ କେୟାର ଯେଉଁଟା ଆମର ଅଛି, ଓମ୍ ହେଲ୍ଥ କେୟାର ଫାର୍ମାସି ଆମକୁ ବହୁତ ସପୋର୍ଟ କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ମାର୍ଫତ।
ବିଶ୍ୱଜିତ ବାବୁ ଆମର ମାନେ ଅତି କ୍ଲୋଜ୍ ଫ୍ରେଣ୍ଡ, ଆଉ ଭଲ ଲାଗିଲା ତାଙ୍କ ସପୋର୍ଟ, ତାଙ୍କ team, entire team, salute to them. Full team ଆଜି ସଣ୍ଡେ ହେଇକି ବି ସେମାନେ ବହୁତ ସପୋର୍ଟ କରିଛନ୍ତି and we are really appreciate them from bottom of my heart. ଆଉ on behalf of Goa I thank to all the team, even ଆପଣଙ୍କୁ ମଧ୍ୟ ବି, ଆପଣ ବାଇଟ୍ ନେଉଛନ୍ତି ସେଥିପାଇଁ। ଆଉ ଗୋଆର ସମସ୍ତଙ୍କୁ ଅନୁରୋଧ କି ଆପଣ ପ୍ରମୋଟ କରନ୍ତୁ ଗୋଆର। ଗୋଆର ଲକ୍ଷ୍ୟ ହେଲା ଆମେ ଓଡ଼ିଶାରେ କିଛି କରିବା ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ କିଛି କରିବା ପାଇଁ, ଏଇଟା ଆମ ମେନ୍ ଲକ୍ଷ୍ୟ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।